ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ବାକ୍ୟରେ ଗାଲାତୀୟ 4 ପର୍ବ 4 ଏବଂ 5 ପଦରେ ଲେଖାଯାଏ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହଉ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେଉଁ ବିଶେଷ ଅଧିକାର ଦେଇ ଆମମାନଙ୍କୁ ପ୍ରଭୁ ତୁମେ ମୁକ୍ତ କରିଛ, ଯେଉଁ ମୂଲ୍ୟ ଦେଇ ତୁମେ ଆମକୁ ମୁକ୍ତ କରିଛ, ତହିଁର ଗଭୀର ତାତ୍ପର୍ଯ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। କାରଣ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ପବିତ୍ର ବାକ୍ୟରେ ଲେଖାଯାଏ, ଉପଦେଶକ ତାର 3 ପର୍ବ 11 ପଦ ଲେଖାଯାଏ, ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ଆମେ ସମସ୍ତେ ସମୟାନୁବର୍ତ୍ତିତା ଅବଲମ୍ବନ କରିଥାଉ ଏବଂ ସମସ୍ତେ ପଙ୍କ୍ଚୁଆଲିଟିକୁ ବା ସମୟାନୁବର୍ତ୍ତିତାକୁ ପସନ୍ଦ କରିଥାଉ। କିନ୍ତୁ ଆମେ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟ ଠିକ୍ ସମୟରେ, ଠିକ୍ ବୟସରେ, ଠିକ୍ ସମୟରେ କରିବା ପାଇଁ ଆମେ ଚାହିଁଥାଉ। ସେଥିପାଇଁ ଗୋଟେ କଥା ଅଛି, ସ୍ଥାନ, କାଳ, ପାତ୍ର, ସବୁ ବିଷୟକୁ ଆମେ ଗୁରୁତ୍ୱ ଦେଇଥାଉ। କିନ୍ତୁ ଆମମାନଙ୍କର ପ୍ରଭୁ ପରମେଶ୍ୱର ମଧ୍ୟ ସେ ତାଙ୍କର କାର୍ଯ୍ୟରେ ସମସ୍ତ ବିଷୟକୁ ତାଙ୍କର ସମୟରେ ସୁଶୋଭିତ କରନ୍ତି। ସବୁ ବିଷୟକୁ ଠିକ୍ ସମୟରେ ସୁନ୍ଦର ଭାବରେ ସେ କରନ୍ତି, ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆମେ ଜାଣୁ ଯେ ଭାରତରେ ଭୋଟ ଦେବାର ଅଧିକାର 18 ବର୍ଷ ବୟସ ଏବଂ ଆମେ ମଧ୍ୟ ଜାଣୁ ଯେ ଆମମାନଙ୍କର ଭାରତରେ ବିଶେଷ କରି ବାହାଘର ବୟସ ମଧ୍ୟ ସ୍ଥିର କରାଯାଇଛି ଆଇନଗତ ଭାବରେ। ପୁରୁଷମାନେ 21 ବର୍ଷ ନିହାତି ହେବା କଥା ଏବଂ ସ୍ତ୍ରୀମାନଙ୍କର, ନାରୀମାନଙ୍କର ନିହାତି 18 ବର୍ଷ ହେବା କଥା। ସେଥିପାଇଁ ବାଲ୍ୟ ବିବାହ ନିଷେଧ କରାଯାଇଛି ଏବଂ ମଧ୍ୟ ତାହା ବେଆଇନ ଅଟେ। ଯଦି ଆମେ ଯିହୁଦୀ ରୀତି ବା ପ୍ରଥାକୁ ଦେଖିବା ଯେ ଗୋଟିଏ ପୁରୁଷ ବାଳକକୁ 12 ବର୍ଷ ଯେତେବେଳେ ହେଇଯାଉଛି, ସେହି ସମୟରେ ତାକୁ ଆଡଲ୍ଟ ଭାବରେ ଗ୍ରହଣ କରାଯାଉଛି, ବଡ଼ ଭାବରେ ଗ୍ରହଣ କରାଯାଉଛି। କିନ୍ତୁ ଯଦି ଆପଣମାନେ ଗ୍ରୀକ୍ ନିୟମକୁ ବା ରୋମୀୟ ନିୟମକୁ ଦେଖିବେ, ତାହେଲେ ତାଙ୍କର ବୟସ ନିହାତି ସାବାଳକ ହେବା ପାଇଁ 18 ବର୍ଷ ନିହାତି ହେବା ଦରକାର। ପ୍ରିୟ ବନ୍ଧୁଗଣ, ଏଇଟା ଗୋଟେ ପରମ୍ପରା ବୋଲି ଆମେ ଖାଲି କେବଳ କହିବା ନାହିଁ, ମାତ୍ର ଏହା ଗ୍ରହଣୀୟ, ସମାଜରେ ଗ୍ରହଣୀୟ। ଏହି ଦିନମାନଙ୍କରେ ଆମେମାନେ ନିଶ୍ଚିତ ଭାବରେ ପରମ୍ପରାକୁ ସ୍ମରଣ କରି କାର୍ଯ୍ୟରୁ ଛୁଟି ନେଇ ପରିବାର ସହିତ ସମୟ ବିତେଇବା ପାଇଁ ଏବଂ ଯୀଶୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମେମାନେ ଚିନ୍ତା କଲାବେଳେ ଆମେ ଦେଖୁଛୁ ଯେ ସାମାଜିକ ଭାବରେ, ମାଣ୍ଡଳିକ ଭାବରେ, ଆଡ଼ମ୍ବରପୂର୍ଣ୍ଣ ଭାବରେ ଗତ ଦିନମାନଙ୍କରେ ଯେ ପ୍ରକାର ଜାକଜମକର ସହିତ ଆମେମାନେ ପାଳନ କରୁଥିଲୁ, ତହିଁରେ କିଛି ବାଧାବିଘ୍ନ ଆସିଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ ଏହା କହିବାକୁ ଚାହେଁ ଯେ ଯାହା ବାଧାବିଘ୍ନ ଆସୁନା କାହିଁକି, ଆମେମାନେ ଯୀଶୁଙ୍କର ଜନ୍ମ ହେବାର ମୌଳିକ କେତେ ଗୁଡ଼ିଏ ବିଷୟକୁ ନିଶ୍ଚିତ ଭାବରେ ଆମେମାନେ ମନେ ରଖିବା ଆବଶ୍ୟକ ଏବଂ ଆଜିର ତାହା ଆଲୋଚ୍ୟ ବିଷୟ ଯେ ଈଶ୍ୱର ଆମମାନଙ୍କୁ କି ପ୍ରକାର ଭାବରେ ପରିବର୍ତ୍ତିତ କରନ୍ତି ତାଙ୍କର ସମୟରେ। ପ୍ରଥମ କଥା ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଯେ ଆମେ ସ୍ମରଣ କରିବା ଯେ ଆମେ ସ୍ଥାନାନ୍ତରିତ ବା ପରିବର୍ତ୍ତିତ ହୋଇଛୁ। Remember the changes in your life. ପ୍ରିୟ ବନ୍ଧୁଗଣ, ସ୍ମରଣରେ ରଖନ୍ତୁ ଯେ ଆମେ କି ପ୍ରକାର ଭାବରେ ସ୍ଥାନାନ୍ତରିତ ଓ ପରିବର୍ତ୍ତିତ ହୋଇଛୁ। ପ୍ରଭୁଙ୍କର ବାକ୍ୟରେ ଆମେ ଗାଲାତୀୟ 4 ପର୍ବ 1ରୁ 7 ପଦରେ ଆମେ ଦେଖୁଛୁ ଯେ।
ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ ହେଁ କୌଣସି ପ୍ରକାରେ ଦାସଠାରୁ ଭିନ୍ନ ନୁହେଁ। କିନ୍ତୁ ପିତାଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବେବର୍ତ୍ତାମାନଙ୍କର ଅଧୀନରେ ଥାଏ। ପ୍ରିୟ ବନ୍ଧୁଗଣ, ଆମେମାନେ ମଧ୍ୟ ସେହିପରି ଯେତେବେଳେ ଧର୍ମରେ ନାବାଳକ ଥିଲୁ, ସେତେବେଳେ ଜାଗତିକ ପ୍ରାଥମିକ ବିଷୟ ଗୁଡ଼ିକର ଦାସ ଥିଲୁ। ମୁଁ କହିବାକୁ ଚାହେଁ ଯେ ଆମେମାନେ ପାପର ଦାସ ଥିଲୁ, ବ୍ୟବସ୍ଥାର ଅଧୀନ ଥିଲୁ, ଜାଗତିକ ପ୍ରାଥମିକ ବିଷୟ ଗୁଡ଼ିକର ମଧ୍ୟ ଆମେ ଦାସ ଥିଲୁ। We are under guardians and managers. ଅଭିଭାବକମାନଙ୍କର ଅଧୀନରେ ଏବଂ ବେବର୍ତ୍ତାମାନଙ୍କର ଅଧୀନରେ ଆମେ ଥିଲୁ। ଆମେ ଜାଣୁ ଯେ ରୋମୀୟ ପ୍ରଥା ଅନୁସାରେ ପୂର୍ଣ୍ଣ ବୟସ୍କ ନ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପାରିବାରିକ ସମ୍ପତ୍ତିର ଅଧିକାରୀ ହୋଇପାରିବ ନାହିଁ, କାରଣ he be consider as minor. Major ଭାବରେ ସେ ପରିଗଣିତ ହେବ ନାହିଁ, ନାବାଳକ ହେବ। ତେଣୁ ତାକୁ ଲିଗାଲି, ଆଇନଗତ ଭାବରେ ଉତ୍ତରାଧିକାରୀ ହେବାକୁ କିଛି ଗୋଟିଏ ବୟସର ଆବଶ୍ୟକତା ରହିଛି। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଆମେମାନେ ହୁଏତ କୋମଳ ଶିଶୁ ଅବସ୍ଥାରେ ଥିଲୁ, ପ୍ରାଥମିକ ବିଷୟ ଶିକ୍ଷା କରୁଥିଲୁ ଏବଂ ଆମେମାନେ ଦୁଗ୍ଧପାନ କରୁଥିଲୁ। କିନ୍ତୁ ଆମମାନଙ୍କୁ ବୟୋବୃଦ୍ଧି ହେବାକୁ ପଡ଼ିବ। ଜ୍ଞାନରେ, ବୟସରେ, ଶରୀରରେ, ସମସ୍ତ ପ୍ରକାର ଆମକୁ ବୃଦ୍ଧି ପାଇବାକୁ ହେବ, ପରିପକ୍ୱ ହେବାକୁ ପଡ଼ିବ, ଗରିଷ୍ଠ ଏବଂ ଗୁରୁପାକ ଖାଦ୍ୟ ଭୋଜନ କରିବାକୁ ହେବ। ତେଣୁକରି ଆମେମାନେ ମନେ ରଖିବା ଯେ ଆମେମାନେ ଯେତେ ଯେତେ ପ୍ରଭୁରେ ବଢ଼ୁଛୁ, ଆମମାନଙ୍କର ପରିବର୍ତ୍ତନ ହେଉଛି ନା ନାହିଁ, ତାହା ମଧ୍ୟ ଆମେମାନେ ଦେଖିବା କଥା। ଆମେମାନେ ପରିବର୍ତ୍ତିତ ହେଉଛୁ। ଭକ୍ତ ପାଉଲ କହିଲେ, ଯଦିଓ ଆମମାନଙ୍କର ବାହ୍ୟିକ ଶରୀର କ୍ଷୟ ପାଉଅଛି, କିନ୍ତୁ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଛି, ପୁତ୍ର ଯୀଶୁଙ୍କର ପ୍ରତିମୂର୍ତ୍ତିରେ ନୂତନୀକୃତ ହେଉଛି। ଆମମାନଙ୍କର ଚେଞ୍ଜ, ଆମମାନଙ୍କର ଜୀବନରେ ପରିବର୍ତ୍ତନ କି ପ୍ରକାର ଭାବରେ ହେଉଛି, ଆମେ ସ୍ମରଣରେ ରଖିବା। We must remember that there is a significant change in our life. ପ୍ରଭୁ ଆମମାନଙ୍କ ଜୀବନରେ ସେ ପରିବର୍ତ୍ତନ ଆଣିଛନ୍ତି। ପାପର ଦାସରୁ ଆମେମାନେ ପରିବର୍ତ୍ତିତ ହୋଇ ଈଶ୍ୱରଙ୍କର ପୁତ୍ର କନ୍ୟା ହେଇଛୁ। ସେ ବିଷୟରେ ଆମେ ଆହୁରି ବିଶଦ ଭାବରେ ଆଲୋଚନା କରିବା। ଦ୍ୱିତୀୟ କଥା, ଆମେ ସ୍ୱୀକାର କରିବା ଯେ ଆମମାନଙ୍କର ପରିତ୍ରାଣ ନିମନ୍ତେ ଈଶ୍ୱର କ'ଣ ସବୁ କରିଛନ୍ତି। We must recognize. ପ୍ରଥମେ ମୁଁ କହିଥିଲି ରିମେମ୍ବର, ଏବଂ ଦ୍ୱିତୀୟରେ ମୁଁ କହୁଛି ଯେ ଆମେମାନେ we must recognize that the Lord has done something for our salvation. ଆମମାନଙ୍କର ପରିତ୍ରାଣ ନିମନ୍ତେ ଈଶ୍ୱର କ'ଣ କରିଛନ୍ତି ନା, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଏଠି ଆମେ ଦେଖୁଛୁ ଈଶ୍ୱର ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ ଆପଣା ନିକଟରୁ। ଏଠି ଦୁଇଟା କଥା ଆମେ ଦେଖିପାରୁଛୁ ଯେ ଈଶ୍ୱରଙ୍କ ସହିତ ପୁତ୍ର ମଧ୍ୟ ଥିଲେ ଏବଂ ଈଶ୍ୱର ତାଙ୍କର ପୁତ୍ରଙ୍କୁ, ତାଙ୍କ ପାଖରେ ଥିବା ପୁତ୍ରଙ୍କୁ ସେ ପ୍ରେରଣ କରୁଛନ୍ତି। It speaks about the pre existence of our Lord Jesus Christ. ପୁତ୍ରଙ୍କର ସେ ଅନାଦି ସମୟକୁ ବୁଝାଏ। ଈଶ୍ୱର ଗୋଟେ ଯୋଜନା କଲେ, ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ। He sent his son. ଅର୍ଥାତ୍ ତାଙ୍କର ପ୍ଲାନିଂ, ତାଙ୍କର ପ୍ରୋଗ୍ରାମ, ଏଇ ସବୁ ବିଷୟ ଠିକ୍ ସମୟରେ ସେ କଲେ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆପଣା ନିକଟରୁ, ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ତାପରେ ପରେ ଲେଖାଉଛି, ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଏ ଦୁଇଟା ଅଲଗା ବିଷୟ। ପ୍ରଥମେ ଈଶ୍ୱର ତାଙ୍କର ପୁତ୍ରଙ୍କୁ ପ୍ରେରଣ କରୁଛନ୍ତି ନିଜ ନିକଟରୁ ଏବଂ ତାପରେ ଆମେ ଦେଖୁଛୁ ଯେ ସେ ସ୍ତ୍ରୀଜାତ ହେଉଛନ୍ତି। So incarnation is a different thing, but Jesus' pre-existence with God is another thing. ପୁତ୍ର ଈଶ୍ୱର ଈଶ୍ୱରଙ୍କ ସହିତ ଅଛନ୍ତି। ପରବର୍ତ୍ତୀ ସମୟରେ ଇନକାର୍ନେସନ୍ ବା ଅବତାର ହେଉଛି ଏବଂ ସେ ସ୍ତ୍ରୀଜାତ ହେଉଛନ୍ତି, ଯାହାକି ବାଇବେଲରେ ଆମେ ଏଇ ଦିନମାନଙ୍କରେ ବିଶେଷ ଆଲୋଚନା କରୁଛୁ ଯେ ସେ କି ପ୍ରକାର ଭାବରେ ଗୋଟେ କୁମାରୀ କନ୍ୟାର ଗର୍ଭରୁ ଜାତ ହେଲେ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ଏବଂ କିପରି ଭାବରେ ସେ ସାଧାରଣ ଶିଶୁ ରୂପରେ ଗୁହାଳ କୁଣ୍ଡରେ ବେଥଲିହିମରେ ଅସହାୟ ଶିଶୁ ଭାବରେ ଜନ୍ମଗ୍ରହଣ କଲେ। ଆଜି ଆମମାନଙ୍କର ଆଲୋଚନାର ବିଷୟ ସେଇଆ ନୁହେଁ, କିନ୍ତୁ ସେ ସ୍ତ୍ରୀ ଜାତ ହେଲେ। ବାକ୍ୟ ରୂପୀ ପରମେଶ୍ୱର ସେ ଦେହବନ୍ତ ହେଲେ ଏବଂ ଏକ ନାରୀ ତାଙ୍କ ନିମନ୍ତେ ସେ ମନୋନୀତ କଲେ, କୁମାରୀ କନ୍ୟା ଯିଏକି ତାଙ୍କୁ ଗ୍ରହଣ କଲେ ସନ୍ତାନ ଭାବରେ। ପବିତ୍ର ଆତ୍ମାଙ୍କର କର୍ତ୍ତୃକ ସେ ଗର୍ଭଧାରଣ କରି ପୁତ୍ର ସନ୍ତାନ ଜାତ କଲେ। ଏବଂ ଆମେମାନେ ମଧ୍ୟ ସ୍ୱୀକାର କରିବା ଯେ ପୁତ୍ରଙ୍କୁ ଈଶ୍ୱର ସିଧାସଳଖ ସ୍ୱର୍ଗରୁ ପଠାଇ ଦେଇନାହାନ୍ତି। ପୁତ୍ରଙ୍କୁ ପ୍ରେରଣ କଲେ ବୋଲି ଲେଖାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଲେଖାଯାଉଛି ସେ ସ୍ତ୍ରୀ ଜାତ ହୋଇ ସେ ଜନ୍ମଗ୍ରହଣ କଲେ। ଅର୍ଥାତ୍ ଏକ ଜାଗତିକ ପରିବେଶକୁ ସେ ଗ୍ରହଣ କଲେ। ଇନକାର୍ନେସନ୍ ବୋଲି ଆମେ ହୁଏତ ଜାଗତିକ ଭାବରେ ଆମେ କହିପାରୁ। ସେ ସାମାଜିକ, ପାରିବାରିକ, ସାମାଜିକ ଏବଂ ଏକ ଜାଗତିକ ବ୍ୟବସ୍ଥା ଅଧୀନ ହେବା ପାଇଁ ସେ ଓହ୍ଲାଇ ଆସିଲେ ଏବଂ ସେ ବ୍ୟବସ୍ଥା ପାଳନ କଲେ। ସାମାଜିକ ସମସ୍ତ ରୀତି ନିୟମକୁ ସେ ପାଳନ କଲେ ଏବଂ ସେ ବ୍ୟବସ୍ଥାକୁ ଲୋପ କରିନାହାନ୍ତି। ଏହା ହିଁ ତାଙ୍କର ମହାନତା। ତେଣୁକରି ଏହି ସ୍ଥାନରେ ଲେଖାଯାଉଛି ଯେ ସେ ମୂଲ୍ୟ ଦେଇ ମୁକ୍ତ କରିବା ପାଇଁ ଆସିଲେ। ଆଉ ଏଇ ସମସ୍ତ କାର୍ଯ୍ୟ କରିବା ପାଇଁ, ଆମକୁ ପରିତ୍ରାଣ ଦେବା ପାଇଁ ତାଙ୍କୁ ଏଇ ମୂଲ୍ୟ ସବୁ ଦେବାକୁ ପଡ଼ିଲା। ସ୍ତ୍ରୀ ଜାତ ହେବାକୁ ପଡ଼ିଲା, ଶିଶୁ ଅବସ୍ଥାରେ, ଅସହାୟ ଅବସ୍ଥାରେ ଜୀବନ କାଟିବାକୁ ପଡ଼ିଲା ଏବଂ ତାଙ୍କର ପିତାମାତା ତାଙ୍କୁ ଶିଶୁ ଅବସ୍ଥାରେ କି ପ୍ରକାର ଭାବରେ ମିଶରକୁ ହେରୋଦ ରାଜାର ଭୟରେ ନେଇ ପଳାୟନ କଲେ, ସେ ସବୁ ଆମେମାନେ ଜାଣିଛୁ। ଆଉ ତାହା ଆଲୋଚନା କରି ମୁଁ ଆପଣମାନଙ୍କର ସମୟକୁ ଅଧିକ ନେବା ପାଇଁ ଚାହୁଁନି। He gave a price for us. ମୂଲ୍ୟ ଦେଇକରି ସେ କାମ କଲେ ନା, ଆମ ପାଇଁ ସେ ମୁକ୍ତି ଦେଲେ। କେବଳ ଯେ ତାଙ୍କର ପ୍ରାଣଦାନ କଲେ ତାହା ନୁହେଁ, କିନ୍ତୁ ସେ ଆମ ପାଇଁ ଏ ପ୍ରକାର ଦୁଃଖ କଷ୍ଟ ଏବଂ ଜାଗତିକ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସେ ସମ୍ମୁଖୀନ ହେଲେ। ଆଉ ସେ କହିଲେ ସେଥିପାଇଁ ଯେ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏଭଳି ପରିସ୍ଥିତି ମଧ୍ୟ ଦେଇ ସେ ମୂଲ୍ୟ ଦେଲେ ଆମ ପାଇଁ। ଯେଉଁ ପ୍ରକାର ଭାବରେ ଯୋହନ 3 ପର୍ବ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତା ଅର୍ଥ ହେଉଛି କ'ଣ ନା, He paid price for all of us, even to the death of cross. କ୍ରୁଶର ମୃତ୍ୟୁ ସେ ବରଣ କଲେ। ତେଣୁକରି ତୃତୀୟ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଆମେମାନେ ସଚେତନ ହେବା ଯେ ଆମେମାନେ ଈଶ୍ୱରଙ୍କର ପୁତ୍ର କନ୍ୟା। ପ୍ରଥମ କଥା ମୁଁ କହିଥିଲି ଯେ remember that God has brought some changes in our life. ଦ୍ୱିତୀୟ କଥା ବା ସ୍ମରଣ କର ଯେ ଈଶ୍ୱର ଆମକୁ ପରିବର୍ତ୍ତିତ କରିଛନ୍ତି। ଦ୍ୱିତୀୟ କଥା, ସ୍ୱୀକାର କର ଯେ ଈଶ୍ୱର ତୁମର ପରିତ୍ରାଣ ନିମନ୍ତେ କାର୍ଯ୍ୟ ସାଧନ କରିଛନ୍ତି। Recognize that God has done some work for your life, special work. ଏବଂ ଥାର୍ଡଲି ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ତୃତୀୟତଃ ଯେ realize that you are the children of God. ସଚେତନ ହୁଅ, ହୃଦବୋଧ ତୁମ ମଧ୍ୟରେ ଜାତ ହେଉ ଯେ ତୁମମାନେ ହେଉଛ ଈଶ୍ୱରଙ୍କର ସନ୍ତାନ। ଯେ ପ୍ରକାର ଭାବରେ ଯୋହନ 1 ପର୍ବ 12 ପଦରେ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ଏବଂ ଯେଉଁମାନେ ତାହାଙ୍କ ନାମରେ ତାହାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଏବଂ ବିଶେଷ କରି ଆମେମାନେ ଯଦି ପଢ଼ିବା ରୋମୀ ତାର 8 ପର୍ବ 14ରୁ 17 ପଦ, ସେ ସ୍ଥାନରେ ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ, ସେମାନେ ଈଶ୍ୱରଙ୍କର ସନ୍ତାନ। କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ।
ତଦ୍ୱାରା ଆମେମାନେ ଆବ୍ବା ପିତା ବୋଲି ଡାକିଥାଉ। ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆମମାନଙ୍କର ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ। ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ନିମନ୍ତେ ଆମେମାନେ ତାଙ୍କ ସହିତ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ। ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି ନା ଉତ୍ତରାଧିକାରୀ କରିଛନ୍ତି। ଆମେ ଆଉ ଦାସ ନୋହୁଁ, ମାତ୍ର ପୁତ୍ର ଅଟୁ। କାରଣ ପ୍ରଭୁ ଆମମାନଙ୍କୁ ତାଙ୍କର ସମୟରେ ସେ କ'ଣ କରିଛନ୍ତି ନା ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ହୁଏତ ଯେ ପ୍ରକାର ପାଉଲ କହନ୍ତି 4 ପର୍ବ, ଗାଲାତୀୟ 4 ପର୍ବ 10 ପଦରେ, ତୁମାନେ ବିଶେଷ ବିଶେଷ ଦିନ, ମାସ, ବର୍ଷ, ପର୍ବ ପାଳନ କରିଥାଅ। ହୁଏତ ଆମେ ତାହା ନ କରୁ, କାରଣ ବଡ଼ଦିନ ପର୍ବ ପାଳନ କରିବାରେ ବାଧା ଆସିଥାଇପାରେ, କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟକୁ ଆମେ ସ୍ମରଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେଉଛି ପ୍ରଭୁ, ଆମେମାନେ ତୁମରି ସେଇ ବଡ଼ଦିନର ତାତ୍ପର୍ଯ୍ୟ, ତୁମେ ଯେ ଆମ ପାଇଁ କାର୍ଯ୍ୟ କରିଛ, ଆମମାନଙ୍କର ଅବସ୍ଥାକୁ ପରିବର୍ତ୍ତନ କରିଛ, ସନ୍ତାନ ସନ୍ତତି କରିଛ ଏବଂ ବିଶେଷ କରି ପ୍ରଭୁ ତୁମେ ଆମ ପାଇଁ ତ୍ୟାଗ କରିଛ ଆଉ ଆମମାନଙ୍କ ନିମନ୍ତେ ମୂଲ୍ୟ ଦେଇଛ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।